ଭାଇ, ତୁମର ବ୍ରେକଅପ୍ ହୋଇଗଲା। ବ୍ରେକଅପ୍ ପରେ ହେଉଛି ତୁମକୁ କଷ୍ଟ ଆଉ ତୁମେ କାନ୍ଦୁଛ ବସିକି। ଆଉ ବ୍ରେକଅପ୍ ପରେ କ'ଣ କରିଥାଅ ନା, କାନ୍ଦି କାନ୍ଦି କଷ୍ଟରେ ରହି ନିଜକୁ ଗୋଟେ ଘରେ କବାଟ ବନ୍ଦ କରି ସ୍ୟାଡ଼ ସ୍ୟାଡ଼ ଷ୍ଟାଟସ୍ ଲଗାଇଥାଅ। ସ୍ୟାଡ଼ ସ୍ୟାଡ଼ ଡିପି ଲଗାଇ କ'ଣ ହେବ? କିଛି ବି ହେବ ନାହିଁ। ମୁଁ ନୋଟିସ୍ କରିଛି, ବ୍ରେକଅପ୍ ପରେ ବହୁତ ଜଣ ସ୍ୟାଡ଼ ରୁହନ୍ତି। ହଁ, ମୁଁ ମାନିଗଲି ତୁମେ ଦୁଃଖରେ ଅଛ, କଷ୍ଟରେ ଅଛ, ବହୁତ କାନ୍ଦୁଛ। ଯେଉଁ ମଣିଷକୁ ଏତେ ଭଲ ପାଉଥିଲ, ତାଙ୍କ ପାଇଁ ସବୁ କିଛି କରିଥିଲ, ଯାହା ପାଇଁ ଏତେ ସବୁ କରିଥିଲ, ଯେବେ ସେହି ମଣିଷ ଛାଡ଼ିକି ଚାଲିଯାଏ, ଦୁଃଖ ତ ହୁଏ, କଷ୍ଟ ତ ହୁଏ। ମୁଁ ଆକ୍ସେପ୍ଟ କରୁଛି, ହଁ, କିନ୍ତୁ କାନ୍ଦିକି ଲୁହ ବାହାର କରିକି ନିଜକୁ ଗୋଟେ ଘରେ କବାଟ ବନ୍ଦ କରିଦେଲେ କ'ଣ ହେବ? କ'ଣ ସ୍ୟାଡ଼ ରହିଲେ ସବୁକିଛି ଠିକ୍ ହୋଇଯିବ? କ'ଣ ଆଖିରୁ ଲୁହ ବାହାର କରିଦେଲେ ସବୁକିଛି ଠିକ୍ ହୋଇଯିବ? ମୁଁ ମାନୁଛି ଭାଇ, ମୁଁ ମାନୁଛି ତୁମକୁ ବହୁତ ଦୁଃଖ ହେଉଛି, କିନ୍ତୁ ସୋସିଆଲ ମିଡ଼ିଆରେ ଦୁଃଖକୁ ସେୟାର କଲେ କ'ଣ ସବୁକିଛି ଠିକ୍ ହୋଇଯିବ? ବରଂ ତୁମ ଦୁଃଖକୁ ଦୁନିଆକୁ ଦେଖାଉଛ, ମୁଁ କାନ୍ଦୁଛି, ମୁଁ ପରିଶାନରେ ଅଛି। ଯଦି ତୁମେ ଭାବୁଛ ମୋର ଏକ୍ସ ସେ ଝିଅ କିମ୍ବା ପୁଅ ଷ୍ଟାଟସ୍ ଦେଖୁ, ତ ହ୍ୱାଟ୍ସଆପ୍ରେ ଗୋଟେ ଅପସନ୍ ଅଛି, ସେୟାର ୱିଥ୍ you option, ସେଥିରେ ତାଙ୍କୁ ଦେଖାଅ। ଯଦି ଦୁନିଆକୁ ଦେଖାଇବ ଯେମିତିକି ମୁଁ କାନ୍ଦୁଛି, ପରିଶାନ ଅଛି, ତ ଏ ଦୁନିଆ ହସିଥାଏ ଆଉ ତୁମ ଭ୍ୟାଲୁ ଡାଉନ୍ ହେବ ମୋର ଭାଇମାନେ। ତ ସେଥିପାଇଁ ଏହିସବୁ ପ୍ରତି ଧ୍ୟାନ ଦିଅ, ଦୁନିଆକୁ ଦେଖାଅ ନାହିଁ ତୁମେ ଦୁଃଖରେ ଅଛ ବୋଲି। ଆଉ ସତ ଏହା କି କାହାକୁ ଦେଖାଇକି କିମ୍ବା ସେହି ଝିଅ କିମ୍ବା ସେହି ପୁଅକୁ ଦେଖାଇକି କିଛି ବି ହେବ ନାହିଁ। ଯଦି ତାଙ୍କୁ ଏତେ ଫରକ ପଡ଼ିଥାନ୍ତା ନା, ତୁମକୁ ଛାଡ଼ିକି ଯାଇନଥାନ୍ତା, ତୁମକୁ କନ୍ଦାଇକି ଯାଇନଥାନ୍ତା, ତୁମକୁ ତଡ଼ପାଇକି ଯାଇନଥାନ୍ତା, ତୁମ ଆଖିରେ ଲୁହ ଦେଇକି ଯାଇନଥାନ୍ତା। ଆଉ ତୁମେ ତାଙ୍କ ପାଇଁ ଲୁହ ବାହାର କରୁଛ ତ ତାଙ୍କୁ ଫରକ ପଡ଼ିଥାନ୍ତା, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ତୁମେ ତାଙ୍କ ପାଇଁ କେତେ ବି କାନ୍ଦ, ଲୁହ ବାହାର କର, ତୁମେ ମର କି ବଞ୍ଚ, କିଛି ବି କର ତାଙ୍କ ପାଇଁ, ତାଙ୍କୁ କିଛି ଫରକ ପଡ଼ିନଥାଏ। କିନ୍ତୁ ତୁମେ ସ୍ୟାଡ଼ ରହୁଛ, ତାଙ୍କ ପାଇଁ କାନ୍ଦୁଛ, ଖାଉନାହ, କିଛି ବି କରୁନାହ। ସେଥିପାଇଁ ମୋର ଭାଇମାନେ, ବ୍ରେକଅପ୍ ପରେ ଥରେ ଭଲ ଭାବରେ କାନ୍ଦ। ଗୋଟେ ଦିନ କାନ୍ଦ, 2 ଦିନ କାନ୍ଦ, 4 ଦିନ କାନ୍ଦ, 10 ଦିନ ବି କାନ୍ଦ, କିନ୍ତୁ କାନ୍ଦ, ମନ ଭରିକି କାନ୍ଦ। କିନ୍ତୁ ବାରମ୍ବାର କାନ୍ଦିବା, ସ୍ୟାଡ଼ ଷ୍ଟାଟସ୍ ଲଗାଇବା, ପରିଶାନ ହେବା, ଏମିତି ଏମିତି କଲେ ଆସୁଥିବା ଭବିଷ୍ୟତରେ ଦୁଃଖ ପାଇବ ମୋର ଭାଇ। ଭବିଷ୍ୟତକୁ ଅନ୍ଧାର କରୁଛ। ଏମିତି ଜାଗାରେ ତୁମ ଭବିଷ୍ୟତକୁ ବର୍ବାଦ କରୁଛ, ଯେଉଁଠି ତୁମେ ତୁମ ଫ୍ୟୁଚରକୁ ଫେରାଇ ଆଣିପାରିବ ନାହିଁ, ତ ବର୍ବାଦ କରୁଛ। ସେଥିପାଇଁ ଯଦି କାନ୍ଦିବା ପାଇଁ ଇଚ୍ଛା ହେଉଛି ତ କାନ୍ଦ, ମନ ଭରିକି କାନ୍ଦ। ଆଉ ଗୋଟେ କଥା ମୋର ଭାଇମାନେ, ସେହି ମଣିଷ ତ ଚାଲିଗଲା, କିନ୍ତୁ ତୁମେ ଏବେ ତୁମ ଭବିଷ୍ୟତକୁ ତାଙ୍କ ସହ ଠେଲି ଦେଉଛ। ତୁମେ କହୁଛ ମୋ ଭବିଷ୍ୟତ ବି ବର୍ବାଦ ହଉ, ମୋ ଲାଇଫ୍ ବି ବର୍ବାଦ। ମୋର ଭାଇ, ମୁଁ ତ କହିବି ସେ ଲାୟକ ନଥିଲା ତୁମର, ତୁମ ଫିଲିଙ୍ଗସର, ତୁମ ଇମୋସନର। କିନ୍ତୁ ତୁମେ ନିଜେ ନିଜକୁ ଭୁଲ କହୁଛ, ପୁଣି ଅନ୍ୟ ଜଣେ ମଣିଷ ପାଇଁ। ଆଉ ଜଣଙ୍କ ଭୁଲର ସଜା ତୁମେ ନିଜେ ନିଜକୁ ଦେଉଛ, ନିଜକୁ ସ୍ୟାଡ଼ ରଖୁଛ, ନିଜକୁ ହର୍ଟ କରୁଛ। ମୁଁ ମାନୁଛି ତୁମକୁ ଦୁଃଖ ହେଉଛି, କିନ୍ତୁ ଏବେ ସେ ଚାଲିଗଲା ନା, ଏବେ କିଛି ବି ହୋଇପାରିବ ନାହିଁ। ଯିଏ ଯିବାକୁ ଚାହୁଁଛି ସେ ଚାଲିଯିବ। ତୁମେ କେତେ ବି ରୋକିବାକୁ ଚେଷ୍ଟା କର, ସେ ନିଶ୍ଚୟ ଚାଲିଯିବ। ଯିଏ ତୁମର ନାହିଁ ସେ ଆସିକି ବି ଚାଲିଯିବ। ଯିଏ ତୁମର, କିଛି ବି କର ତା ପାଇଁ, ସେ ତୁମର ହିଁ ରହିବ। ମୋର ଭାଇମାନେ, ସ୍ୟାଡ଼ ହୋଇ ରହିଲେ ନା କିଛି ବି ହେବ ନାହିଁ। ଆଖିରୁ ଲୁହ ବାହାର କଲେ କିଛି ବି ହେବ ନାହିଁ। କିଛି ହେବ ତ ଯେବେ ତୁମେ ତୁମ ଫ୍ୟୁଚରକୁ ଆଚିଭ୍ କରିବ। କିଛି ହେବ ଯେବେ ତୁମେ ସକ୍ସେସ୍ ହେବ, ଯେବେ ନିଜ ଭ୍ୟାଲୁକୁ ବୁଝିବ। ସେଥିପାଇଁ ନିଜେ ନିଜକୁ ଭଲ ବନାଅ ସେହି ମଣିଷକୁ ଭୁଲ ପ୍ରମାଣ କରିବା ପାଇଁ। ଦେଖ ତୁ କେମିତି ମଣିଷକୁ ହରାଇ ଦେଲୁ। ଆଉ ଏହା ସେତେବେଳେ ହେବ, ଆଉ କାନ୍ଦୁଥିବା ଜୀବନରୁ, ଲୁହ ବାହାର କରୁଥିବା ଜୀବନରୁ ଯେବେ ତୁମେ ବାହାରକୁ ଆସିବ, ଦୁନିଆକୁ ବୁଝିବ। କାହିଁକି ନା ବହୁତ ଲୋକ ଅଛନ୍ତି ଏମିତି ଏହି ଦୁନିଆରେ ତୁମକୁ ପସନ୍ଦ କରୁଥିବେ, ବହୁତ ଲୋକ ଅଛନ୍ତି ତୁମ ସହିତ କଥା ହେବା ପାଇଁ ଚାହୁଁଥିବେ, ବହୁତ ଲୋକ ଅଛନ୍ତି ତୁମ ସହିତ ରହିବା ପାଇଁ ଚାହିଁଥାନ୍ତି, କିନ୍ତୁ ତୁମେ କାନ୍ଦି କାନ୍ଦି ସେହି ଗୋଟିଏ ମଣିଷ ସହିତ ରହିବା ପାଇଁ ଚାହୁଁଛ। ଯେବେ ସେହି ମଣିଷ ଚାଲିଯାଏ, ଭାବିଥାଅ କି ମୋ ଦୁନିଆ ଖତମ ହୋଇଗଲା। ମୋର ଭାଇ, ଦୁନିଆ ଖତମ ହୋଇନାହିଁ, ବରଂ ଖୁସି ହେବା କଥା, ଏମିତି ମଣିଷ ଚାଲିଗଲା ଦୁନିଆ ଖତମ ହେବା ଆଗରୁ, ଯାହାକି ବହୁତ ଭଲ କଥା। ନଜର ନଜରର କଥା ଭାଇ, ଯିଏ ଗଲା ତାକୁ ଯିବାକୁ ଦିଅ ମୋର ଭାଇ। ଯିବା ବାଲାକୁ ରାସ୍ତା ଦେଖାଅ, ବାସ୍ତା ନାହିଁ। ମୋର ଭାଇ, ଯେତେ ସ୍ୟାଡ଼ ରହିବ ନା, ଦୁନିଆ ତୁମକୁ ସେତେ ସ୍ୟାଡ଼ ରଖିବ। ଆଉ ଯେତେ ଖୁସିରେ ରହିବ ନା, ଦୁନିଆ ତୁମକୁ ଦେଖି ଜଳିବ। ଏ ଦୁନିଆ ଜଳିଥାଏ ହସିବା ବାଲା ଲୋକଙ୍କୁ ଦେଖି, ଏ ଦୁନିଆ ଜଳିଥାଏ ଖୁସିରେ ରହୁଥିବା ବାଲା ଲୋକଙ୍କୁ ଦେଖି। ସେଥିପାଇଁ ଏ ଦୁନିଆକୁ ଜଳାଅ। କ'ଣ ପାଇଁ ନା ତୁମେ କିଛି ଆଚିଭ୍ କରିବ। ଯେବେ ତୁମେ ଆଚିଭ୍ କରିବ ନା କିଛି, ତୁମ ପ୍ୟାରେଣ୍ଟସ୍ ପାଇଁ ଗର୍ବର କଥା ହେବ, ତୁମ ପାଇଁ ଗର୍ବର କଥା। ଆଉ ଯେବେ ଏହିସବୁ ଦେଖିବ, ସେହି ମଣିଷ ଭାବିବ କେମିତି ମଣିଷକୁ ମୁଁ ହରାଇଦେଲି। ଆଉ ଏହିସବୁ ସେତେବେଳେ ସମ୍ଭବ ହେବ ଯେବେ ତୁମେ କିଛି ଜୀବନରେ କରିବ ଆଉ ସ୍ୟାଡ଼ ବାଲା ଲାଇଫରୁ ବାହାରକୁ ଆସିବ। ମୁଁ ଜାଣିଛି ତୁମେ ସେହି ସବୁ କରିପାରିବ, 100% କରିପାରିବ। ତୁମେ ତୁମ ଦୁଃଖ ଲାଇଫରୁ ଖୁସି ଲାଇଫକୁ ଆସିପାରିବ, ସ୍ୟାଡ଼ ଲାଇଫରୁ ଖୁସି ଭରା ଲାଇଫକୁ ଆସିପାରିବ। ଆଜିଠୁ, ଏବେଠୁ ମୋର ଭାଇମାନେ, ତୁମେ ପାରିବ, 100% ପାରିବ। ତୁମ ପାଇଁ, ତୁମ ଫ୍ୟାମିଲି ପାଇଁ ଏହିସବୁ କରିବାର ଅଛି। ସ୍ୟାଡ଼ ରହିବା ଛାଡ଼ିଦିଅ, ତୁମ ଭବିଷ୍ୟତ ପଛରେ ଯାଅ। ଦେଖିବ ଲୋକ ତୁମ ପାଇଁ ଜଳିବେ, ତଡ଼ପିବେ, ଚିଲ୍ଲାଇବେ ଆଉ ବହୁତ ଖୁସିରେ ରହିପାରିବ ତୁମ ପାଇଁ, ତୁମ ମା ବାପା ପାଇଁ, ଆଉ ଭବିଷ୍ୟତରେ ମଧ୍ୟ ବହୁତ ଖୁସିରେ ରହିବ। I Hope ବୁଝିପାରିଥିବ। ଯଦି ତୁମର ବ୍ରେକଅପ୍ ହୋଇଛି, ଯଦି କିଏ ତୁମକୁ ଛାଡ଼ିକି ଚାଲିଯାଇଛି, କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ।